ବଲାଙ୍ଗୀର ଜିଲ୍ଲା ସଇଁତଲା ଥାନା ସିସ୍କେଲା ପଞ୍ଚାୟତ ଅନ୍ତର୍ଗତ ଭୋରପଡ଼ା ଗାଁରେ ଅଭାବନୀୟ ଘଟଣା। ଗୁଣିଗାରେଡ଼ି ସନ୍ଦେହରେ ନାବାଳକର ତଣ୍ଟି କଟାଯାଇଥିବା ସନ୍ଦେହ। ଗୁରୁତର ଭାବେ ନାବାଳକକୁ ଘଟଣାସ୍ଥଳରୁ ଉଦ୍ଧାର କରି ଆଜି ଅପରାହ୍ନ 12ଟା 30 ମିନିଟ୍ ସମୟରେ ଭୀମଭୋଇ ମେଡିକାଲରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ପରିବାର ଲୋକ ଗୁଣି କରିଥିବା ଆଣିଲେ ଅଭିଯୋଗ। ଗୁରୁତର ଅବସ୍ଥାରେ ନାବାଳକ ମିଲମ ଦୀପକୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ପରିବାର ଲୋକେ।
ନା ଦୟାଲୁ ବାଗ।
କେନ୍ ଗାଁ?
ଘରପଡ଼ା। ଆଜି ଆମେ ଶୁଣିବାକୁ ପାଉଛୁ, ଆମେ ତ ଘରେ ଥିଲୁ, ଏ ଛୁଆ ପାଣି ଆଣି ଯାଇଥିଲା। ସେ ଛୁଆ ନାଁ ନୀଲମ ଦୀପ। ଆଉ ଯେନ୍ ଯିଏ ଆଘାତ କରିଛେ, ତାଙ୍କର ଘର ସାମ୍ନାକେ ଛୁଆ ଗଲା, ତାକେ କିଛି ଖାଇବା ଲାଗି ମିଠା ଦେଲେ। ତାପରେ ତାର ହାତରେ ଚିନି ବି ଥିଲା। ଆମେ ସେ ଛୁଆ କହିବାର ଉଦ୍ଦେଶ୍ୟରେ ଆମେ ଜାଣୁଛୁ। ତାପରେ ତାଙ୍କର ଫ୍ୟାମିଲି ଯେନ୍ ଆଘାତ କଲେ ସମସ୍ତେ ଥିଲେ। ଆର୍ ସେ ବର୍ତ୍ତମାନ ତ ଆମେ ଯେତେବେଳେ ଆଘାତ କରିଛି, ଦାନା କଟା ହେଇଛେ, ସେଟା ଯେନ୍ ଧାନ କାଟସନ୍ ତା ସେ ଧାନ କଟା ହେଇଛେ।
କାଣା ବେକ୍ କାଟି?
ବେକ୍ କଟା ହେଇଛେ। ଆଉ ଯେତେବେଳେ ତ ଆମେ ଘରେ ସିଗଲା ଦେଇଥିଲେ, ତାପରେ ସିଗଲା ଖୋଲିକରି ଯେତେବେଳେ ଘରକେ ଆମେ ଦୌଡ଼ି ଯାଇଛେ ରୋଡ଼ ବାହାର କରିକରି, ତାର ସାମ୍ନାରେ ତାର ମାମୁଁ ଭେଟି ଯାଇଛି। ତାପରେ ଦେଖିଲା ବେଲେ ବ୍ଲଡ଼ ଏଇଟା ସବୁ ବାହାରୁଛି ତାପରେ। ତାପରେ ଏଇଟା କାଣା ହେଲେ ବୋଲେ ତାପରେ ଡରିକରି ତାର ମାମୁଁକେ ନେଇ କହୁଥିଲା। ତାପରେ ଯେତେବେଳେ କପଡ଼ା ଆଣିକି ପୁଛାପୁଛି କଲେ, ଯେନ୍ତା ଆଘାତ ବହୁଛେ, ତାପରେ ନେଇକରି ଘରକେ ତାପରେ ସାଙ୍ଗେ ସାଙ୍ଗେ ତାପରେ ଏଇଟା ଆମ୍ବୁଲାନ୍ସକେ ଫୋନ୍ କରାହେଇଛି।
କାଁ ଥିଲେ କାରଣ କାଣା?
ମୁଁ କିଛି ନାଇଁ ଜାଣେ ଆଜ୍ଞା।
ବଲି ସନ୍ଦେହ
ମୁଇଁ ବି ଡାଉଟ୍ କରୁଛେ। ଆପଣ ବି ପଚାରିଥିଲେ ସେ ଜାଗାରେ ହସ୍ପିଟାଲ। ମୁଇଁ ଲଡୁ ଯେହେତୁ ଦିଆ ହାତ ଦିଆହେଇଛେ, ଚିନି ମିଠା କିଛି ଦିଆ ହେଇଛି, ପରିବାର ବି ତାମାନେ ଉପସ୍ଥିତ ସମସ୍ତେ ଅଛନ୍। କିଛି ଗୋଟେ ମୁଇଁ ଜାଣୁଛେ ବଲିର ତାମାନେ କ୍ଷମତା ସକ୍ଷମ ଥାଏ।
ଯେ ସେ ଯେନ୍ ଲୋକଟା କାଟଲା, ସେ ଲୋକ ହେନ୍ତା କିଛି ପୂଜା ପାଠ କରସି ତାନ୍ତ୍ରିକ ଟାଇପ୍?
ହଁ। ସେଟା ତ ମୁଇଁ ବି ଜାଣେ, ସେ ବି ତ ଗୌର ଲୋକ। ସେଟା ବି ମୁଇଁ ବି ଡାଉଟ୍ କରୁଛେ ଆଜ୍ଞା।
ସେଟା ବି ଡାଉଟ୍ କରୁଛି।
ହଁ। ସେଟା ହଁ, ଡାଉଟ୍ କରୁଛେ।
ଆଉ କିଛି ଶତ୍ରୁତା ଅଛି କି?
ସତରେ ଆଗରେ କିଛି ନାହିଁ, ସେଟା ଛୁଆ ଲୋକ ତାର ମାନେ।
ଛୁଆ ଲୋକ କିଛି ଶତ୍ରୁତା ବି ନାହିଁ, ପାରିବାରିକ ବି ନାହିଁ?
ହଁ, ଛୁଆ କିଛି ନାହିଁ। କିଛି ନାହିଁ, ତମେ ଝଗଡ଼ା ବଡ଼ କିଛି ନାହିଁ ତାମାନେ। ସେ ସଦାବେଳେ ତାର ବି ଆଉ ଗୋଟେ ସେ ମାର୍କି ବେମାରୀ, ସେଟା ବି ଅଛେ।
ଏଇଟା ଅଭିଯୋଗ।
ସେଟା ଆମର ସମସ୍ତେ ତାର ବାପା ମା ଜାଣିଛୁ, ସବାଇ ଜାଣିଛୁ। ତାପରେ ସେଟା ବି ଅଛି ତାର ମାନେ ହେଲା ସେ ସମୟରେ ସେ ଘଟଣା କିଛି ନାହିଁ ହେଇଥିଲା ତାର ମାନେ।
ଠିକ୍।
ଏତିକି ତାର ମାନେ ଘଟଣା ମୁଁ ଜାଣିଛି, ଆଉ କିଛି।